ଓଡ଼ିଶାର ସବୁଠୁ ବଡ଼ କଳାକାରମାନଙ୍କ ଫିଲ୍ମ ଗୀତ ପଛର ଭଏସ୍ ଇଏ ଥିଲେ। ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ର ୱିନର। ଇନଫ୍ୟାକ୍ଟ ପ୍ରତି ଓଡ଼ିଆ ଘରେ ସବୁଠୁ ରିନାଉଣ୍ଡ ପ୍ଲେବ୍ୟାକ୍ ସିଙ୍ଗର ହ୍ୟୁମାନ ସାଗର। ନିଜର ୟୁନିକ୍ ଭଏସ୍ ଆଉ ୟୁନିକ୍ ଟ୍ୟାଲେଣ୍ଟ ସହିତ କୋଟି କୋଟି ଓଡ଼ିଆଙ୍କର ମନ କିଣିଥିଲେ ହ୍ୟୁମାନ ସାଗର। ସେ ତାଙ୍କ କରିୟର ଷ୍ଟାର୍ଟ କରିଥିଲେ with a record breaking blockbuster movie ଇଶ୍କ ତୁ ହି ତୁ। ସେ ମୁଭିଜ୍ର ଯେତକ ବି ଗୀତ ସେ ଗାଇଥିଲେ, ସେ ଗୀତ ଗୁଡ଼ାକ ଆଜି ଯାଏଁ ବି ସୁପର ହିଟ୍। ଲେଟ୍ 2010ରୁ up until 2025 ପର୍ଯ୍ୟନ୍ତ ବି he was the most demanded singer in the Ollywood industry. ପ୍ରତ୍ୟେକଟି କନସର୍ଟ, ପ୍ରତ୍ୟେକଟି ଇଭେଣ୍ଟ, ଯେଉଁ ଯେଉଁ ଇଭେଣ୍ଟରେ ହ୍ୟୁମାନ ସାଗରଙ୍କ ନାଁ ଆଡ଼୍ ହେଇଥିଲା, ସେ ଇଭେଣ୍ଟ ସକ୍ସେସଫୁଲ୍ ଯିବାଟା ଗ୍ୟାରେଣ୍ଟିଡ୍ ଥିଲା। ସବୁ ଆର୍ଟିଷ୍ଟର କରିୟରରେ ଅପ୍ସ ଆଣ୍ଡ ଡାଉନ୍ସ ନିହାତି ଭାବରେ ଥାଏ, ଆଣ୍ଡ ଇଭେନ୍ ୟାଙ୍କ କରିୟରରେ ବି ସେମିତି ଅପ୍ସ ଆଣ୍ଡ ଡାଉନ୍ସ ଥିଲା। ବହୁତ ସାରା କଣ୍ଟ୍ରୋଭର୍ସିଜ୍, ମେ ଇଟ୍ ବି ଜଗନ୍ନାଥ ଭଜନ, ମେ ଇଟ୍ ବି ତାଙ୍କ personal married life, but still ସେ ତାଙ୍କ ମ୍ୟୁଜିକାଲ କରିୟରରେ କେବେ ହେଲେ ବି ଅବହେଳା କରିନଥିଲେ। ନଭେମ୍ବର 17 ତାରିଖ 2025 ଦିନ we lost a talent, we lost a voice, ଯେଉଁଟା ହୁଏତ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କେବେ ଦେଖିନଥିଲା। ଆଣ୍ଡ ଏଇ ଭିଡ଼ିଓଟା କେଉଁ ବି କଣ୍ଟ୍ରୋଭର୍ସିକୁ ଏକ୍ସପ୍ଲେନ୍ କରିବା ପାଇଁ କି ନୁହଁ। It's just a tribute to the musical career, ଯେଉଁ ମ୍ୟୁଜିକାଲ ରିଭଲ୍ୟୁସନ୍ ସେ ପୁରା ଓଡ଼ିଆ ମ୍ୟୁଜିକାଲ ଇଣ୍ଡଷ୍ଟ୍ରିରେ ଆଣିଛନ୍ତି, ସେଇ ନେଇ ଏ ଭିଡ଼ିଓଟା ଥିଲା। ଓମ୍ ଶାନ୍ତି।